ହେଲା ବି ରହେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଶରଣ ପଶିଲା ମଣି ପୂଜି ଭଗତେ ବୋଲେ ଯଜ୍ଞପତି ଆଣିଗୋ ମାତ ସିଂହ ବାହିନୀ ଗୟା ଗଲେ ମହାମାଇ ଶିଶୁ ହେଲେ ବିବାହ ଯଜ୍ଞପତି ଯୌତୁକ ଦାନ ଦେଲେ ସୁପର ବିଧରପତି ହେ ସୁଖେ ରାଜ ଦମ୍ପତି ଦଣ୍ଡକେ କାହାକୁ ମିଳ ମୁଠି ନ ପାରନ୍ତି ବିଳାସ ବ୍ୟସନେ ମାତି ହେ ସୁଖେ ରାଜ ଦମ୍ପତି। ରାଜ୍ୟ କାର୍ଯ୍ୟ ହେଲା ହେଲେ ପ୍ରେମ ହେବାରୁ ଉତ୍କଳ ଈଶା ଚିତ୍ର ଖୋଜି ଅଲି ବଳେ ଗଢ଼ କରି ଅଧିକାର କଲେ ଦେଶେ ଶିବ ରାଜ୍ୟ ତେଜି ନୃପତି। ରାମ ସୀତା ସମ ଅରଣ୍ୟ ବିଷମ କରନ୍ତି ଆନନ୍ଦ ଦୁଇ ଫୁଲ ଫଳ ଯାଇ ସେ ପ୍ରାଣ ଦିଅନ୍ତି ରାଜା ଯୋଗାଇ ହେ ଦୈବର ଭିଆଣ। ମହାତେଜିତ ବି ଶୃଙ୍ଗୀର ଅବଦିନେ କେତକୀ କୁସୁମ ଗୁଚ୍ଛ ହସ୍ତେ ଧରି ବନେ ଆନନ୍ଦ ଯାଉଥିଲେ ସବୁ ବର୍ଷ ହେ ଶିବରାତ୍ରି ଉତ୍ସବେ। ସେହି କାଳେ ଜାଳ କାଠ କରି ନେଉଥିଲେ ଯଜ୍ଞ ପତି ସେ ସଙ୍ଗେ ଥିଲେ ସହ ଧର୍ମିଣୀ ରାଧିକା। ରାଜାଙ୍କୁ କଲେ ମିନତି ହେ ମୋର ବଳିଛି ଆସ। ଶୁଣି ନୃପମଣି କରନ୍ତି ଗୁଣି ଶୁନି ମୁନି ସନ୍ନିଧାନେ କେତକୀ ସରଦା କରିଥିବ ଦାନ କର ସୁମନ ହେ କିସ ହେବ ତୁମ୍ଭର ଯହିଁ ମିଳେ ଜାଣ ନୋହିବ ଯେତେ ଜାଣି ପାର ହେ କିସ ହେବ ତୁମ୍ଭର। ଛଡ଼ାଇ ଘେନନ୍ତେ ରାଜା ପୂଜା ଫୁଲ ଶୃଙ୍ଗୀ ଗୋପେ ଦରଜର ନୟନେ ଅନଳ ମୁଖେ ହଳାହଳ ସାପ ବିହିଲେ କଠୋର ସେ ପଡ଼ି ହୁଅ ପାମର। ସେ ସିଦ୍ଧି ବଚନ ରାଣ କୁଷ୍ଠବ୍ୟାଧିଗତ ନୃପ ହେ ଦିନୁ ଦିନ ପ୍ରବଳ କଷ୍ଟ ହେଲା କାଠ ଆରୋହଣ ଆଣି ନ ପାରିଲେ ଫଳମୂଳ ହେ ଦିନୁ ଦିନ ପ୍ରବଳ। ସ୍ୱାମୀ ଦୁଃଖ ନିଧି କାରୁଣ୍ୟ କରନ୍ତି ସହଧର୍ମିଣୀ ରାଧିକା। ଚିତ୍ରୋତ୍ପଳା ସ୍ନାନ ସାରି ଏକ ଫେରୁଥିଲେ ଏକା ଏକା ସେ ବାଟେ ଭେଟିଲେ ସତୀ। ମହେଶ ଭକତ ଅତି ଦୟାବନ୍ଧ ବାମଦେବ ମହାଯତି ସେ ବାଟେ ଭେଟିଲେ ସତୀ। କିବା କାର୍ଯ୍ୟ କହ ଗହନ ଅରଣ୍ୟ ହୋଇଅଛୁ ଉପଗତା ଯେ ତୁହି କାହା ବନିତା। ହିନିମାନ ବନେ ଦାରୁଣ କାଟନ୍ତି କାଳ ନିୟତ ରାଜ୍ୟ ହୋଇ ତାଡ଼ିତ ବି ହୋଇ ଦେଲେ ପୁଣି କଟ କୁଷ୍ଠବ୍ୟାଧିଗତ ପତି ସନ୍ତାନହୀନ ସନ୍ତପେ ପୂଜା ମୋ ଦେବତା ନୀତି ହେ ଘାରେ ନିରତ ଚିନ୍ତା। ସ୍ୱାମୀଙ୍କ ମରଣ ଦେଖିବି କେସନ ହୋଇ ମୋ ପତି ବରତା ହେ ଘାରେ ନିରତ ଚିନ୍ତା। ଏ ଜୀବନ ଘାସ ଦେବାକୁ ପ୍ରବେଶ ଏତେ ମୁହିଁ ମୁନିଷ ସୁଭାଗ୍ୟ ଲଭି ଦୁଃଖ ମରଣ ଦୁର୍ଦଶା ନାଶ ଏ ପଦେ ଗଲି ଶରଣ। ବନିତା ବିକଳ ଦେଖି ତପିବର ବୋଲନ୍ତି ଆଶ୍ୱାସି ଧୀରେ ଶିବ ଭକ୍ତ ସାପେ ତପତି ଦୁର୍ଦ ଜାଣିଲି ମୁଁ ଯୋଗ ବଳେ ଗୋ ଶୋକ ନ କର ସତୀ। କର ବଡ଼ ଓଷା ହଟିବ ଦୁର୍ଦ ରୋଗମୁକ୍ତ ହେବେ ପତି ଗୋ ଶୋକ ନ କର ବିଧି। ଯଜ୍ଞପତି ରାଣୀ କରନ୍ତି ଦୈନ୍ୟ ଅବଳା ମୁଁ ଜ୍ଞାନହୀନା କାହାକୁ ସେବିବି କିବା ଓଷା କହନ୍ତୁ ଏ ମହାମନା କରି ଜୀବନ ପଣ। ମହିମା ଅଶେଷ ଦଶ ଦଶ ତିନି ପୁରେ ଗୋ ନାମ ଧବଳେଶ୍ୱର। କଳା ଗାଈ ଧଳା କରନ୍ତି ପ୍ରକଟ ନାମ ଧବଳେଶ୍ୱର ଖ୍ୟାତ। ସତୀ ଏବେ ଶୁଣ ଓଷାର ବିଧାନ ଏକନିଷ୍ଠ ବିଶ୍ୱାସରେ ଆଷାଢ଼ର ଶୁକ୍ଳ ଚତୁର୍ଦ୍ଦଶୀରୁ ବ୍ରତ ପାଳନ ପ୍ରସରେ କାର୍ତ୍ତିକ ମାସ ଉଦଯାପନ ଶୁକ୍ଳ ଚତୁର୍ଦ୍ଦଶୀ ଶୁକ୍ଳ ତେଣୁ ଓଷା ବୃହତ ସେଠି ସବୁ କେମିତି ସେଇଠି ଏଇ ତ ଧୂପ ଗେଞ୍ଜିବୁନି ଠାକୁର ଧୂପୁନି। ଏ 4 ମାସର ପ୍ରତି ସୋମବାର ବ୍ରତ ପାଳନର ବିଧି। ଶ୍ରୀଫଳ ହସ୍ତରେ ବାଞ୍ଛା ପରିଫଳ ଚିନ୍ତିବ ଧବଳ ସାର୍ଥକ ଶୁଦ୍ଧ ଶଯ୍ୟାରେ ଓଳି ଓଳି ଆହାର କରିବା ବିଛନ୍ନ କାତର ହୋଇବ ନାହିଁ। ଏ 4 ମାସର ପ୍ରତି ସୋମବାର ବ୍ରତ ପାଳନର ବିଧି। ପୁଣି କାର୍ତ୍ତିକରେ ଯେତେ ସୋମବାର ସେହି ପ୍ରକାର ସାଧି ଗୋ ଶୁକ୍ଳ ଚତୁର୍ଦ୍ଦଶୀରେ ଆତପତଣ୍ଡ ଚୂର୍ଣ୍ଣ କରି ଖୋଳ ଶର୍କରା ନଡ଼ିଆ ଛେନା ଗର୍ଭେ ହରି ପୁରତନ ମଣ୍ଡାଗଡ଼ ଚତୁର୍ଦ୍ଦଶୀ କଳନା ଗଜମଣ୍ଡା ପୁଣି ସ୍ଥାପିବ ନିର୍ମାଣି ଶକ୍ତି ରଙ୍ଗାକାର କରି ଗୋ ଏକ ଥାଳିଆ ପରି ଯାଉ ପରକାରେ କରିବ ନିଠାରେ ନଡ଼ିଆ ସଂଯୋଗ ଗୁଡ଼ ସଂଯୋଗେ ଗୋ ପୁଣି ଚରଣ ଭୋଗ ଗାର୍ଗ ଗୋତ୍ରେ ଦିଦି ସେବାୟତ ପୂଜାର ଅଧିକାରୀ ଯଥାସୁଦାନ କରିବ ଦକ୍ଷିଣା ପୂଜକ ସଂଯୋଗ କରି ଯେ ଏତେ କହି ତାପସ ତଣ୍ଡୁଳା ଜାନ ବ୍ରତ ଉପାସର ବଡ଼ ଓଷା କଲା ରାଣୀ ହେ ବଡ଼ ବିପ୍ର ଗୃହରୁ ଆଣି କଠୋର ରସ ପରେ ସନ୍ତୁଷ୍ଟ ବିଜେ କଲେ ସେଠା ପରେ ଯେ ପ୍ରଭୁ ଧବଳେଶ୍ୱର ଭୁଜଙ୍ଗ ଭୂଷଣ ଭସ୍ମ ବିଲେପନ କରେ ନମ୍ବର ତ୍ରିଶୂଳ ଜଟାଜୁଟ ଭାଲେ ଅର୍ଦ୍ଧଚନ୍ଦ୍ର ପ୍ରସନ୍ନ ବଦନ ହରେ ଯେ ତୋଷେ ବୋଲନ୍ତି ବାଣୀ। ତୋ ମୁଠ ଯାହା ତୋ ଅଭୀଷ୍ଟ ପୂର୍ଣ୍ଣ ହେଉ ରାଜ ରାଣୀ ଗୋ ତୋଷେ ବୋଲନ୍ତି ବାଣୀ। ସ୍ତୁତି କଲା ସତୀ ପତି ନିସ୍ତରିଲେ ଏତେ ଦିନେ ଆନନ୍ଦାଶ୍ରୁ ନୟନେ ବର ଦେଇ ହୋଇଲେ ଅଦୃଶ୍ୟ ରାଧିକା ଚଳିଲେ ଗୃହେ। ମହାବ୍ୟାଧି କୁଷ୍ଠ ରୋଗରୁ ମୁଖ ଦେଖନ୍ତି ସ୍ୱାମୀ ସ୍ୱ ଦେହେ ସେ ନବ ଯୁବା ପରାୟ। ରାଜା ଯଜ୍ଞପତି କୃତ୍ୟ ହୋଇତେ ବୋଲ ଆନନ୍ଦେ ବୋଲନ୍ତି ଗିର ଭୋଜନ ସାର୍ଥକ ପରା ପଲ୍ଲବୀ ଲଭି ଧନ୍ୟ ମନ ଧନ୍ୟ ତୁ ପତିବ୍ରତା। ପୁଣି ହୋଇଲେ ପ୍ରବଳ ସରପ ଶତପାଲଟେ ଫିରୁଛି ସିଂହାସନ ପ୍ରାପତି। ପୁଣି କାଳେ କାଳେ ବିରାଜିତ ରାଜା ଐଶ୍ୱର୍ଯ୍ୟପତି ଯେ ସିଂହାସନ ପ୍ରାପତି। ତେଣୁ କାଳେ କାଳେ ଖ୍ୟାତ ଯାବତ ସୂର୍ଯ୍ୟ ଚନ୍ଦ୍ରମା ହେ ବଡ଼ ଓଷା ମହିମା ପ୍ରଭୁଙ୍କ ମହିମା ବଳେ କ୍ଷମିବ ଖଣ୍ଡା ହରିତ ମହାବ୍ୟାଧି ଯେ କୁଷ୍ଠ ନବ ଯୁବା ପରାୟ। ଦୟା କଲେ ମହାମାଇ ହେଲେ ଧନ ଧନ ଗୋପ ଲକ୍ଷ୍ମୀ ଯେ ବଢ଼ିବ ଦିନକୁ ଦିନ ଦୟା କଲେ ଈଶାନ ବଡ଼ ଓଷା ବିଧି ଫଳ ହୋଇଲା ଏଥର ଶେଷ। ଆୟବତ ଜାରି ବୋଲ ମୁକ୍ତ ଜୟ ପ୍ରଭୁ ଧବଳେଶ ହେ ପ୍ରଭୁ ଏବେ ସକଳେ ମିଳି ପ୍ରଭୁଙ୍କୁ ସୁମରି ଆନନ୍ଦରେ ଦିଅ ହରି ବୋଲ ହୁଳା ହୁଳି ହେ ଏବେ ସକଳେ ମିଳି। ଦୁର୍ଲଭ ସଂସ୍କୃତ ଅନୁବାଦ କରି ରତ୍ନ ଅନୁବାଦ ପ୍ରକୃତ କବିତା ପ୍ରଭୁ ଶ୍ୟାମ ସୁନ୍ଦର ଦାସ କବିକାର ଉଭୟ ଦେଶରେ ପାଇ ହେ ଶ୍ୟାମ ସୁନ୍ଦର ଦାସ।